ପଦ୍ମପୁର ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ କିଏ ହେବେ, ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ଆଜି ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ବିଜେଡି, ଏଭଳି ସୂଚନା ଆସି ପହଞ୍ଚୁଛି। ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପତ୍ନୀ ତିଳୋତ୍ତମା ସିଂ ବରିହା ନା ଝିଅ ବର୍ଷା ସିଂ ବରିହା, ଏ ଦୁଇଟି ନାଁକୁ ନେଇ ଚର୍ଚ୍ଚା ହେଉଛି। କାହାକୁ ଦଳ ଟିକେଟ୍ ଦେବ? ଝିଅ ବର୍ଷା ବିଜେଡି ପ୍ରାର୍ଥୀ ହେବା ସମ୍ଭାବନା ଅଛି। ତିନି ଚାରି ଜଣଙ୍କ ନାଁକୁ ନେଇ ଏବେ ଦଳ ତର୍ଜମା କରୁଥିବା ଖବର ଆସି ପହଞ୍ଚୁଛି। ସେଭଳି ବିଜୟ ରଞ୍ଜନ ସିଂ ବରିହାଙ୍କ ବଡ଼ ଭାଇ ମନୋରଞ୍ଜନ ସିଂ ବରିହା ବି ଟିକେଟ୍ ଆଶାୟୀ ଅଛନ୍ତି। ସସ୍ପେନ୍ସ ଭିତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଘୋଷଣାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଏପଟେ ପଦ୍ମପୁରରେ ସାଙ୍ଗଠନିକ ସ୍ଥିତି ମଜବୁତ କରିବାରେ ଲାଗିପଡ଼ିଛନ୍ତି ବିଜେଡିର ହେଭିୱେଟ୍। ପଦ୍ମପୁରରେ ବିଜେଡିର ତୁଙ୍ଗ ନେତାମାନେ ମାରାଥନ ବୈଠକ କରୁଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ହୋଇଗଲେ, ସୁଶାନ୍ତ ସିଂ, ଦେବୀ ମିଶ୍ର, ମନ୍ତ୍ରୀ ନବ ଦାସ, ନିରଞ୍ଜନ ପୂଜାରୀ, ଅତନୁ ସବ୍ୟସାଚୀ ନାୟକ, ଏହା ସହିତ ସମୀର ରଞ୍ଜନ ଦାସ ପ୍ରମୁଖ ବିଭିନ୍ନ ଜୋନ୍ରେ ଦଳୀୟ ନେତା ଏବଂ କର୍ମୀଙ୍କ ସହିତ ମିଶି ସାଙ୍ଗଠନିକ ସ୍ଥିତି ମଜବୁତ କରିବାରେ ଲାଗିଛନ୍ତି। ଏଠି ମୁଁ କହି ରଖିବି, ପଦ୍ମପୁର ଉପନିର୍ବାଚନ ନେଇ ଆଜି ସର୍ବଦଳୀୟ ବୈଠକ ବସୁଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ବୈଠକରେ ଉପସ୍ଥିତ ରହିବେ ସବୁ ଦଳର ରାଜନୈତିକ ଦଳର ତୁଙ୍ଗ ନେତା। ଉପନିର୍ବାଚନ କିଭଳି ସୁରୁଖୁରୁରେ ସରିବ, ଏନେଇ ଆଲୋଚନା ହେବ।
ବିଜୁ ଜନତା ଦଳର ଗୋଟେ ଗଡ଼ ପଦ୍ମପୁର ଏବଂ 5 ଥର ଧରିକିରି ସ୍ୱର୍ଗତ ବିଧାୟକ ବିଜୟ ରଞ୍ଜନ ସିଂହ ରାୟକୁ ସେଠି ଲୋକ ଜିତେଇକିରି ଆସିଛନ୍ତି ଏବଂ ଆଦିବାସୀମାନଙ୍କର ସମ୍ପୂର୍ଣ୍ଣ ସମର୍ଥନ ବିଜୁ ଜନତା ଦଳ ପ୍ରତି ରହିଛି, ଯେଉଁଟାକି ଆମର ଗୋଟେ ବଡ଼ ଭୋଟ ପକେଟ୍। ଆଦିବାସୀ ଭାଇମାନେ ଯାଇକିରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ତାଙ୍କର ପରିବାର ଭିତରୁ ଟିକେଟ୍ ଦିଆଯିବ ବୋଲି, ଯେଉଁଥିରେ କି ସମ୍ପୂର୍ଣ୍ଣ ସମର୍ଥନ ରହିବ ବୋଲି। ସବୁ ଆମର ପଞ୍ଚାୟତ ଯେଉଁ ତାଙ୍କର ସଭାପତିମାନେ ଅଛନ୍ତି ବିଞ୍ଝାଲ ସମାଜର, ସମସ୍ତେ ଯାଇକିରି କାଲି ନବୀନ ପଟ୍ଟନାୟକଙ୍କୁ ଭେଟିକିରି ଅନୁରୋଧ କରିଛନ୍ତି ଏବଂ ନବୀନ ପଟ୍ଟନାୟକ ବିଚାର କରୁଛନ୍ତି ଯେ କାହାକୁ ପ୍ରାର୍ଥୀ ଦେଲେ ଭଲ ହେବ। 16 ତାରିଖରେ ଆମର ପ୍ରାର୍ଥୀପତ୍ର ଦାଖଲ ହେବ ଏବଂ ବିଜୁ ଜନତା ଦଳ ଆମର ସେଠି ବିଜୟ 100% ନିଶ୍ଚିତ ହେବ।
ତେ ବଢ଼ିଲାଣି ପଦ୍ମପୁର ଉଷ୍ମତା। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରଦୀପ ପୁରୋହିତ। ନାମାଙ୍କନ ଦାଖଲ ବେଳେ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ସାଂସଦ ସୁରେଶ ପୂଜାରୀ, ବିଶ୍ୱେଶ୍ୱର ଟୁଡୁଙ୍କ ସମେତ ବହୁ ବରିଷ୍ଠ ନେତା ଉପସ୍ଥିତ ରହିବେ। ତେବେ ମା ବନଦୁର୍ଗାଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ପରେ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିବେ। ପଦ୍ମପୁର ପାଇଁ ରଣନୀତି କରୁଛି ବିଜେପି। ଖୁବ୍ ଶୀଘ୍ର ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ପଦ୍ମପୁର ପାଇଁ ରଣନୀତି ତିଆରି କରିବେ। ବିଜୟ ନେଇ ଦଳୀୟ ନେତା ଏବଂ କର୍ମୀଙ୍କୁ ଟିପ୍ସ ଦେବେ। ସେପଟେ କଂଗ୍ରେସ ସତ୍ୟଭୂଷଣ ସାହୁଙ୍କ ଉପରେ ଭରସା କରିଛି, ଟିକେଟ୍ ଦେଇଛି, ପ୍ରାର୍ଥୀ କରିଛି। ଆସନ୍ତା 17 ତାରିଖରେ ସେ ନାମାଙ୍କନ ଦାଖଲ କରିବେ।
ଅନେକ ପ୍ରସଙ୍ଗ ନେଇକି ମୁଁ 35 ବର୍ଷ ହେଲା ବୁଢ଼ାସମ୍ବର ପଦ୍ମପୁର ଅଞ୍ଚଳର ଲୋକଙ୍କ ସହ ଜଡ଼ିତ ଅଛି। ମୁଁ MLA ଥାଏ କି ନଥାଏ, ମୁଁ ଲୋକଙ୍କ ସମସ୍ୟା ସହ, ଲୋକଙ୍କ ସହ ପଦ୍ମପୁର ଅଞ୍ଚଳ ପାଇଁ ମୁଁ ଯୋଡ଼ିକି ଅଛି ଏବଂ ଆଶା କରୁଛି ପୁଣି ଥରେ ଯଦି ଆଶୀର୍ବାଦ ଦେବେ ଲୋକେ, ବିଧାନସଭାକୁ ପଠାଇବେ, ତାହେଲେ ନିଶ୍ଚିତ ରୂପେ ପଦ୍ମପୁରର ଯେତେ ବଡ଼ ବଡ଼ ପ୍ରସଙ୍ଗ ଅଛି, ଲୋକଙ୍କର ସମସ୍ୟାକୁ ବିଧାନସଭା ପାଖରେ ପହଞ୍ଚାଇବା ପାଇଁ ମୁଁ ଦାୟିତ୍ୱ ନିର୍ବାହ କରିବି।
ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରୀତିକାନ୍ତ, ବିଜେପି ଏବଂ କଂଗ୍ରେସର କ୍ଲିୟର ହୋଇସାରିଛି ପଦ୍ମପୁର ଉପନିର୍ବାଚନରେ ଏମାନେ କାହାକୁ ପ୍ରାର୍ଥୀ କରିବେ, କିନ୍ତୁ ସମସ୍ତଙ୍କର ନଜର ରହୁଛି ଯେ ବିଜେଡି କେତେବେଳେ ପ୍ରାର୍ଥୀଙ୍କ ନାଁ ଘୋଷଣା କରୁଛି ଏବଂ କାହାର ନାଁ ଉପରେ ମୋହର ମାରୁଛି। କିନ୍ତୁ ସବୁଠୁ ବଡ଼ କଥା, ବିଜେଡି କୋଉ କୋଉ ଉପରେ ଅଧିକ ଫୋକସ୍ କରୁଛି, ଅର୍ଥାତ୍ କୋଉ କୋଉ ଦିଗକୁ ଆଧାର କରିକି ବା କୋଉ କୋଉ ଦିଗକୁ ଦେଖି କୋଉ ପ୍ରାର୍ଥୀଙ୍କୁ ଟିକେଟ୍ ଦେବା ପାଇଁ ବିଜେଡି ବିଚାର କରୁଛି?
ପ୍ରବୀଣ, ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନ 2024 ପୂର୍ବରୁ ଇଏ ଗୋଟେ ଏସିଡ୍ ଟେଷ୍ଟ ସବୁ ଦଳ ପାଇଁ। ତ ସେ ଦୃଷ୍ଟିରୁ ସବୁ ଦଳ ପ୍ରୟାସ କରିବେ ଏ ଉପନିର୍ବାଚନ ମାଧ୍ୟମରେ 24 ପାଇଁ ଗୋଟେ ଗୋଟେ ସଂକେତ, ରାଜନୈତିକ ସଂକେତ ଦେବା ପାଇଁ। ସେ ଦୃଷ୍ଟିରୁ ଯଦି ପ୍ରଥମେ ବିଜୁ ଜନତା ଦଳ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଜୁ ଜନତା ଦଳ କାରଣ ସେଠି ଆପଣ ଜାଣିଛନ୍ତି ବିଜୟ ରଞ୍ଜନ ସିଂ ବରିହା ସେ ବାରମ୍ବାର ଜିତୁଥିଲେ, କିନ୍ତୁ ଏବେ ଯେହେତୁ ତାଙ୍କ ଦେହାନ୍ତ ଯୋଗୁଁ ସେଠି ଉପନିର୍ବାଚନ ହେଉଛି, ଆଉ ଗୋଟେ ବଡ଼ ମାର୍ଜିନରେ ଜିତିବା ପାଇଁ ପ୍ରୟାସ କରିବ ବିଜୁ ଜନତା ଦଳ। ଆପଣଙ୍କର ମନେ ଥିବ 2018ରେ ବିଜେପୁର ବାଇ ଇଲେକ୍ସନ ଯେଉଁ ହେଇଥିଲା, ରାଜ୍ୟ ରାଜନୀତିର ପୁରା ଫୋକସ୍ ସେଇଠି କେନ୍ଦ୍ରିତ ଥିଲା। ଆଉ ତାପରେ ସେଠି ଯେଉଁ ସଂକେତ ଆସିଲା, 2019ରେ କ'ଣ ହେଲା ରେଜଲ୍ଟ ସେଇଟା କାହାକୁ ଅଜଣା ଅଛପା ନାହିଁ। ତେଣୁ 24 ପୂର୍ବରୁ ହୁଏତ ଏଇଟା ଶେଷ ଉପନିର୍ବାଚନ, ତେଣୁ ସେ ଦୃଷ୍ଟିରୁ ସବୁ ଦଳ ପ୍ରୟାସ କରୁଛନ୍ତି ସେମାନଙ୍କର ସଂକେତ ଦେବା ପାଇଁ।
ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଭାରତୀୟ ଜନତା ପାର୍ଟି, କଂଗ୍ରେସ ସେମାନେ ସେମାନଙ୍କର କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିସାରିଛନ୍ତି, ପ୍ରଦୀପ ପୁରୋହିତ ଆଉ କଂଗ୍ରେସରୁ ସତ୍ୟଭୂଷଣ ସାହୁ। କିନ୍ତୁ କଥା ଉଠୁଛି ବିଜେଡି କାହାକୁ କ୍ୟାଣ୍ଡିଡେଟ୍ କରିବ। ବିଜେଡି କଥା ଆମେ ଯଦି ଦେଖିବା, ତାଙ୍କର ପ୍ରାଥମିକତା ପରିବାର ନା ଆଉ କିଏ? କାରଣ ଏଠି କଥା ଉଠୁଛି ଯେହେତୁ ସିମ୍ପାଥି ରହିଛି, ତା ସହିତ ବିଜୟ ରଞ୍ଜନ ସିଂ ବରିହାଙ୍କର ସେଠି ଲୋକଙ୍କର ଭଲ ପାଇବା ରହିଥିଲା। ଆପଣ ବିଗତ ନିର୍ବାଚନ ଗୁଡ଼ିକରେ, କାରଣ ସେଠି ଯଦି ଆପଣ 2014, 2019 ଦେଖିବେ, 5ରୁ 7 ହଜାର ୟାରି ଭିତରେ ବ୍ୟବଧାନ, ବିଜୟ ବ୍ୟବଧାନ। ତେଣୁ ଏଠି ଯେତେବେଳେ ପୁଣି ଥରେ ଉପନିର୍ବାଚନ ହେଉଛି, ତେଣୁ ସେ ଦୃଷ୍ଟିରୁ ସବୁ ଇକ୍ୱେସନକୁ
ପ୍ରୀତିକାନ୍ତ, ସବୁଠୁ ବଡ଼ କଥା, ବିଜୟ ରଞ୍ଜନ ସିଂ ବରିହା ଥିଲେ ବିଞ୍ଝାଲ ସମ୍ପ୍ରଦାୟର ଏବଂ ଯଦି ଆପଣ ପଦ୍ମପୁର ଉପନିର୍ବାଚନକୁ ବା ପଦ୍ମପୁର ଏରିଆକୁ ଦେଖିବେ, ସେଠି କୁଲତା ସମାଜର ଲୋକ ବି ବା ଭୋଟର ବି ଅଛନ୍ତି। ପ୍ରାର୍ଥୀ ଚୟନ ବେଳେ ଏ ଦିଗକୁ ବିଚାର କରାଯିବ କି ଏଭଳି କୋଉ ପ୍ରାର୍ଥୀ କରାଗଲେ ଅଧିକରୁ ଅଧିକ ଭୋଟ ବିଜେଡି ଖାତାରେ ପଡ଼ିବ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଦିନକ ତଳେ ବିଞ୍ଜାଲ ସମାଜର ଯେଉଁମାନେ ରହିଛନ୍ତି ମୁରବୀ ଶ୍ରେଣୀର ଲୋକ, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆସିକି ଭେଟିଥିଲେ ଆଉ ସେମାନେ ଚାହୁଁଛନ୍ତି ତାଙ୍କ ପରିବାରରୁ ଟିକେଟ୍ ଦେବା ପାଇଁ। ତେଣୁ ସେମାନଙ୍କର ମଧ୍ୟ ନିଶ୍ଚିତ ଭାବରେ ସେଠି ଯେଉଁ ଭୋଟ ବ୍ୟାଙ୍କ ରହିଛି, ତା ସହିତ ଆପଣ ଯେଉଁ କଥା କହୁଥିଲେ ଯେ ବିଭିନ୍ନ ଇକ୍ୱେସନ୍ ରହିଛି, ସେ ଇକ୍ୱେସନ୍କୁ, ସବୁ ଇକ୍ୱେସନ୍କୁ ଦୃଷ୍ଟିରେ ରଖିକି ବର୍ତ୍ତମାନ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରାଯାଉଛି। ଚୂଡ଼ାନ୍ତ ସରିଛି, କେବଳ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିଛି। ସମ୍ଭବତଃ ସେଇଟା ଆଜି ହିଁ ହେବ, କାରଣ ଆପଣ ଯଦି ଦେଖିବେ ଦିନକ ପରେ, ଅର୍ଥାତ୍ କାଲି ପରେ ପରଦିନ ବିଜୁ ଜନତା ଦଳ ସେଠି ନୋମିନେସନ୍ ଫାଇଲ୍ କରିବାକୁ ଯାଉଛି। ତେଣୁ କ୍ୟାଣ୍ଡିଡେଟ୍ ଯେ ଆଉ କାହାକୁ ମାନେ କେବଳ ଘୋଷଣା ବିଧିବଦ୍ଧ ଘୋଷଣାକୁ ବାକି ରହିଛି। କିନ୍ତୁ ଯଦି ଆପଣ ଦେଖିବେ, ମା ଝିଅ ଇଏ ଦୁଇ ଜଣଙ୍କ ନାଁକୁ, ତିଳୋତ୍ତମା ବରିହାଙ୍କ କଥା କୁହନ୍ତୁ ବା ବର୍ଷା ସିଂ ବରିହାଙ୍କ କଥା କୁହନ୍ତୁ, ଏ ଦୁଇ ଜଣଙ୍କୁ ନେଇକି ନାଁକୁ ନେଇକି ଚର୍ଚ୍ଚା ଚାଲିଛି। କିନ୍ତୁ ବର୍ଷା ବରିହା ଆଗରେ ରହିଛନ୍ତି। ଆଉ ସେ ଦୃଷ୍ଟିରୁ, କାରଣ ଆପଣ ଜାଣିଛନ୍ତି ବର୍ଷା ବରିହା ଜଣେ ଉଚ୍ଚ ଶିକ୍ଷିତା, ତା ସହିତ ଆପଣ ଜାଣିଛନ୍ତି ଯଦି ଆପଣ ଦେଖିବେ ଯେଉଁ ତାଙ୍କର ଯେଉଁ ରହିଛି ଶିକ୍ଷାଗତ ଯୋଗ୍ୟତା କୁହନ୍ତୁ, ସେ LLB କରିଛନ୍ତି, MA କରିଛନ୍ତି, ବିଜେପି କଲେଜରୁ ପାଠ ପଢ଼ିଛନ୍ତି, ତାପରେ ଜଣେ ମହିଳା, ଇଏ ସବୁ ଦିଗକୁ ଯଦି ଆପଣ ଦେଖିବେ ତାଙ୍କ ଉପରେ ହୁଏତ ଭରସା କରିପାରନ୍ତି ବର୍ଷାଙ୍କ ଉପରେ ବିଜେଡି ସୁପ୍ରିମୋ।
ପ୍ରୀତିକାନ୍ତ, ପଦ୍ମପୁରରେ ଉପନିର୍ବାଚନ ଆଗକୁ ହେବାକୁ ଯାଉଛି, କିନ୍ତୁ ଏଠି ଏଇ କଥା ବି ଆମକୁ ମନେ ରଖିବାକୁ ପଡ଼ିବ ଯେ ଆଗକୁ 24 ନିର୍ବାଚନ ବି ଅଛି। ଅର୍ଥାତ୍ ବିଜେଡି ଯେମିତି ଉପନିର୍ବାଚନରେ ଜଣେ ପ୍ରାର୍ଥୀଙ୍କୁ ଛିଡ଼ା କରିବ ଏବଂ ସେହି ପ୍ରାର୍ଥୀଙ୍କୁ ଆଗକୁ 2024ରେ ଯେମିତି ଛିଡ଼ା କରିହେବ, ସେ ଦିଗକୁ ବିଚାର କରିକି ଏମିତି ପ୍ରାର୍ଥୀ ଖୋଜୁଛି ନା ଆହୁରି କିଛି ବି ସମୀକରଣ ଦେଖୁଛନ୍ତି ଏ କ୍ଷେତ୍ରରେ?
ନା, ଦେଖନ୍ତୁ, ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନ 24 ସହିତ ଲିଙ୍କ ଅଛି, କିନ୍ତୁ ଯିଏ ବର୍ତ୍ତମାନ କ୍ୟାଣ୍ଡିଡେଟ୍ ହେବ ଯେ 24ରେ ସେଇ କ୍ୟାଣ୍ଡିଡେଟ୍ ହେବ, ତାର କୌଣସି ଇକ୍ୱେସନ୍ ବର୍ତ୍ତମାନ ସୁଦ୍ଧା ବାରି ହେଇ ପଡ଼ୁନାହିଁ। କାରଣ ଆପଣ ଦେଖିବେ, କାରଣ ବିଜୁ ଜନତା ଦଳର ବର୍ତ୍ତମାନ ଯେଉଁ ଆପଣ ଧାମନଗରରେ ଯେଉଁ ବିଜୟର ବ୍ରେକ୍ ଲାଗିଛି, ସେ ବ୍ରେକ୍ ର କାଉଣ୍ଟର ଜବାବ ଦେବାକୁ ଚେଷ୍ଟା କରିବ ବିଜେଡି ଏ ପଦ୍ମପୁର ଉପନିର୍ବାଚନରେ। ତେଣୁ ଏଠି ଜିତିବାଟା ଯେତିକି ବିଜୁ ଜନତା ଦଳ ପାଇଁ, କାରଣ ଯେଉଁ 5734 ଖଣ୍ଡ ଭୋଟରେ ଭାରତୀୟ ଜନତା ପାର୍ଟି ସେଠି ପରାସ୍ତ ହେଇଥିଲା 2019ରେ, ଏଇ 2022 ଉପନିର୍ବାଚନରେ ତ ଭୋଟ ମାର୍ଜିନଟାକୁ ଗୋଟେ ଲମ୍ବା ରଖିବ, ଲମ୍ବା ବ୍ୟବଧାନ ରଖିବ ବିଜୁ ଜନତା ଦଳ, ଏଇଟା ମୁଖ୍ୟ ଟାର୍ଗେଟ ରହୁଛି। ତ ସେ ଦୃଷ୍ଟିରୁ ଯଦି ଦେଖିବେ ସେଇ ଅନୁସାରେ, କାରଣ ଦଳର ହେଭିୱେଟ୍ ନେତା କେବଳ ପଶ୍ଚିମ ଓଡ଼ିଶାର ନେତା ନୁହନ୍ତି, ଯେଉଁମାନଙ୍କର ସାଙ୍ଗଠନିକ ଦକ୍ଷତା ରହିଛି ସବୁ ନେତା ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନରେ ସାମିଲ ହେଇଛନ୍ତି। କାରଣ ବର୍ତ୍ତମାନ ଯେଉଁ କ୍ୟାଣ୍ଡିଡେଟ୍ ଘୋଷଣା ବାକି ରହିଛି, କିନ୍ତୁ ଦଳର ସଂଗଠନକୁ ସେଠି ତୃଣମୂଳ ସ୍ତରରେ କିଭଳି
ବିଲକୁଲ ପ୍ରୀତିକାନ୍ତ, ଗ୍ରାଉଣ୍ଡରେ ମଧ୍ୟ ହେଭିୱେଟ୍ ମାନଙ୍କର ଭିଡ଼ ଆମେ ଦେଖିବାକୁ ପାଉଛେ ପଦ୍ମପୁର ଉପନିର୍ବାଚନ ପାଇଁ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ। Super fast news coverage powered by Airtel. ସିଧାସଳଖ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ଗ୍ରାଉଣ୍ଡରେ କ'ଣ ଚିତ୍ର ପଦ୍ମପୁର ଜାଣିବା, ତାଙ୍କ ସହିତ ଯୋଡ଼ି ହେବା। ମହେନ୍ଦ୍ର, ଆଜିକାର ଦିନରେ ବା ଆଜିକାର ସମୟରେ ପଦ୍ମପୁରରେ ଆପଣ କେଉଁ ପ୍ରକାର ଚିତ୍ର ଦେଖୁଛନ୍ତି? କିଛି ସମୟ ପୂର୍ବରୁ ବି ଆମେ ଚର୍ଚ୍ଚା କରୁଥିଲେ ଗ୍ରାଉଣ୍ଡରେ ହେଭିୱେଟ୍ ମାନଙ୍କର ଭିଡ଼ ଦେଖିବାକୁ ମିଳିଲାଣି ଏବଂ ସବୁ ଦଳ ନିଜ ନିଜର ଅଣ୍ଟା କଷି ସାରିଛନ୍ତି, ଭିଡ଼ି ସାରିଛନ୍ତି, କେମିତି ଉପନିର୍ବାଚନରେ ବାଜିମାତ କରିହେବ। ଏବେକାର ଚିତ୍ର ସେଠି କ'ଣ?
ଦେଖନ୍ତୁ ପ୍ରବୀଣ, ପଦ୍ମପୁର ସମରସଜ୍ଜା ପାଇଁ ପ୍ରମୁଖ ରାଜନୈତିକ ଦଳର ନେତାମାନେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି। ଗାଁ ଗାଁରେ ପ୍ରଚାର ମଧ୍ୟ ଜୋର ଧରିଲାଣି। ୟାରି ଭିତରେ ଆଜି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ନାମାଙ୍କନ ପତ୍ର ଦାଖଲ କରିବେ। ଆପଣ ଜାଣିଥିବେ, ଉପଜିଲ୍ଲାପାଳ ପରିସରର ଇଏ ଦୃଶ୍ୟ, ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ବିଜେପି ପ୍ରାର୍ଥୀ ଯିଏ ପ୍ରଦୀପ ପୁରୋହିତ, ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ, ରାଜ୍ୟର ବରିଷ୍ଠ ନେତା, ବିଧାୟକ ସମସ୍ତେ ଗୋଟେ ଶୋଭାଯାତ୍ରା କରି ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚିବେ ଏବଂ ସେହି କଡ଼ା ସୁରକ୍ଷା ବଳୟ ମଧ୍ୟରେ ନାମାଙ୍କନ ପତ୍ର ଦାଖଲ କରିବେ। ପଦ୍ମପୁର ଉପଜିଲ୍ଲାପାଳ ମଧ୍ୟ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। ଅନ୍ୟପଟେ ଯଦି ଆପଣ କହିବା, ମୋର ସହଯୋଗୀ ପ୍ରୀତିକାନ୍ତ ଯେଉଁ ଭାବରେ କହୁଥିଲେ, ଯେହେତୁ କଂଗ୍ରେସ ମଧ୍ୟ ସତ୍ୟଭୂଷଣ ସାହୁକୁ ପ୍ରାର୍ଥୀ କରିସାରିଛି, ପ୍ରୀତିକାନ୍ତ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, ମୁଁ ମଧ୍ୟ ତାହାକୁ ସହମତ ହେବି। କାରଣ ନବାଗତା ନା ବରିଷ୍ଠ, ଏ ଦୁଇ ଜଣଙ୍କୁ ନେଇ ବିଜେଡି ପ୍ରାର୍ଥୀ କିଏ ହେବେ ତାଙ୍କୁ ନେଇ କଳ୍ପନା ଜଳ୍ପନା ଚାଲିଛି। ଆପାତତଃ ଆଜି ବିଜେଡି ଦଳର ପ୍ରାର୍ଥୀ ଘୋଷଣା ହେବାର ସମ୍ଭାବନା ଅଧିକ ରହିଛି। କାରଣ ଆପଣ ଜାଣିଛନ୍ତି ଯେ ବିଜୟ ରଞ୍ଜନ ସିଂ ବରିହାଙ୍କର ସ୍ତ୍ରୀ ତିଲୋତ୍ତମା ବରିହା, ଯିଏକି 57 ବର୍ଷ ଉପରେ ହେଲାଣି, ତାଙ୍କୁ ପ୍ରାର୍ଥୀ କରିବ ନା ନବାଗତା ବିଜୟ ରଞ୍ଜନ ସିଂ
ସବୁଠୁ ବଡ଼ କଥା, ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି ଏବେ ଗ୍ରାଉଣ୍ଡରେ ଦେଖିବାକୁ ମିଳୁଛି। ଅନେକ ନେତା ଅଛନ୍ତି ଯେଉଁମାନେ ଏହି ପ୍ରସଙ୍ଗକୁ ମୁଦ୍ଦା କରୁଛନ୍ତି ଏବଂ ସ୍ୱୀକାର ମଧ୍ୟ କରୁଛନ୍ତି ଏବଂ ସମର୍ଥନ ମଧ୍ୟ କରୁଛନ୍ତି। ପଦ୍ମପୁର ଉପନିର୍ବାଚନରେ ଇଏ ଗୋଟେ ପ୍ରମୁଖ ପ୍ରସଙ୍ଗ ହେବ କି, ଯାହାକୁ ନେଇକି ଭୋଟ ବ୍ୟାଙ୍କ ପ୍ରଭାବିତ ହେବାର ଗୋଟେ ବଡ଼ ଆଶଙ୍କା, ଗୋଟେ ବଡ଼ ସମ୍ଭାବନା ବି ତିଆରି ହେବ?
ନିଶ୍ଚିତ ଭାବରେ ପ୍ରବୀଣ, ଦେଖନ୍ତୁ, ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପାଇଁ ବିଭିନ୍ନ ସମୟରେ ଆନ୍ଦୋଳନ ହେଉଥିଲା, କିନ୍ତୁ ଯେଉଁ ଉପନିର୍ବାଚନ ପୂର୍ବରୁ ଯେଉଁ ଧରଣର ଆନ୍ଦୋଳନ ହେଲା, ରାଜ୍ୟ ସରକାରଙ୍କର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମଧ୍ୟ ଘଟଣାସ୍ଥଳକୁ, ଆନ୍ଦୋଳନ ସ୍ଥଳକୁ ଆସିଥିଲେ। ଏବଂ ଅନ୍ୟପଟେ ଯଦି ଆମେ କହିବା, ସେହି ଚିତ୍ର ଆପଣ ଦେଖିପାରୁଥିବେ, ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ଘୋଷଣା ଆମର ଦାବି ନାରା ନେଇ ଯେଉଁ ବୁଦ୍ଧିଜୀବୀମାନେ ଆନ୍ଦୋଳନ କରୁଥିଲେ, ସେହି ସ୍ଥଳକୁ ମଧ୍ୟ ନିରଞ୍ଜନ ପୂଜାରୀ ଆସିଛନ୍ତି ଏବଂ ସକାରାତ୍ମକ ଆଲୋଚନା ହୋଇଥିବା ଆମ ପାଖରେ ସୂଚନା ରହିଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ ମଧ୍ୟ ପଦ୍ମପୁର ଅଞ୍ଚଳର ଚାଷୀମାନେ ତାଙ୍କର ଆନ୍ଦୋଳନ କରୁଛନ୍ତି। ଅନ୍ୟପଟେ ଯଦି କହିବା, ବିଜେଡି ଏବଂ ବିଜେପି ମଧ୍ୟରେ ଯେଉଁ ବାକ୍ ଯୁଦ୍ଧ ଚାଲିଛି ଫସଲ ବୀମା ଯୋଜନାକୁ ନେଇ, ଏହାର ଗ୍ରାଉଣ୍ଡ ଜିରୋରେ ଇମ୍ପାକ୍ଟ ନିଶ୍ଚିତ ଭାବରେ ପଡ଼ିବ। କିନ୍ତୁ ଯାହା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କେନ୍ଦ୍ର ସରକାର କରିଛନ୍ତି ବୋଲି ବିଜେଡି ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛି। ଏହା ବିଜେପି ପକ୍ଷରୁ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ବୋଲି କହିଛନ୍ତି। ମୋଟାମୋଟି ଭାବରେ ଯଦି କହିବା,
ଆପଣ କିଛି ସମୟ ପୂର୍ବରୁ ମଧ୍ୟ ଆମକୁ ସୂଚନା ଦେଉଥିଲେ ବିଜେଡିର ଅନେକ ହେଭିୱେଟ୍ ଆସି ପଦ୍ମପୁରରେ ପହଞ୍ଚିଛନ୍ତି। କୋଉ କୋଉ ନେତା ସବୁ ରହିଛନ୍ତି ଏବଂ କ'ଣ ସବୁ ଆଲୋଚନା କରୁଛନ୍ତି ଏବଂ ପ୍ରାର୍ଥୀ କାହାକୁ କରାଯିବ, ଏ ସମ୍ପର୍କରେ ତାଙ୍କ ମୁହଁରୁ କିଛି ଶୁଣିବାକୁ ମିଳୁଛି?
ଦେଖନ୍ତୁ, ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ହିଁ ପ୍ରାର୍ଥୀ ଘୋଷଣା କରିବା ପାଇଁ ସମସ୍ତ ବରିଷ୍ଠ ନେତାମାନେ କହୁଛନ୍ତି। ଯଦି ଆମେ କହିବା, ରାଜ୍ୟର ବିଜେଡି ସଂଗଠକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଠାରୁ ଆରମ୍ଭ କରି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ବରିଷ୍ଠ ନେତାମାନେ, ଟୁକୁନି ସାହୁ କଥା କୁହନ୍ତୁ ଯିଏ ମନ୍ତ୍ରୀ ଅଛନ୍ତି, ଏ ବିଧାୟକମାନେ ସମସ୍ତେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି ଏବଂ ତାଙ୍କ ଦଳର ପ୍ରାର୍ଥୀ ଯିଏ ବି ହଉ, ମୁଖ୍ୟମନ୍ତ୍ରୀ ଯାହାକୁ ମଧ୍ୟ ଘୋଷଣା କରିବେ, ତାଙ୍କୁ ଜିତାଇବା ପାଇଁ ଲୋକମାନଙ୍କୁ, ଜନସାଧାରଣଙ୍କୁ ସେମାନେ ଅନୁରୋଧ କରୁଛନ୍ତି। ଆଉ ଗାଁ ଗାଁରେ ଯେଉଁ ନବୀନ ପଟ୍ଟନାୟକଙ୍କର ବିକାଶ ଧାରା ଅଛି, ତାଙ୍କୁ ନେଇ ଲୋକମାନଙ୍କ ପାଖକୁ ଯାଉଛନ୍ତି। ବିଜେପି ମଧ୍ୟ ବିଜେଡିକୁ ଘେରିବା ପାଇଁ ଗ୍ରାଉଣ୍ଡ ଜିରୋରେ ବରିଷ୍ଠ ନେତାମାନେ ପହଞ୍ଚି ଗଲେଣି। ଯଦି ଆଜି ନାମାଙ୍କନ ପତ୍ର ଦାଖଲ ପରେ ତାଙ୍କର ଗାଁ ଗାଁକୁ ଯିବାର କାର୍ଯ୍ୟକ୍ରମ ରହିଛି। ଯଦି ଆମେ କହିବା, ଶିକ୍ଷାମନ୍ତ୍ରୀ
ବିଲକୁଲ ମହେନ୍ଦ୍ର, ପୁରା ଗ୍ରାଉଣ୍ଡ ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ମହେନ୍ଦ୍ର କୁମାର ସାହୁ ଆମ ସହିତ, ଆମ ବରଗଡ଼ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ। Superfast news coverage powered by Airtel. ଇଏ ଥିଲା ପ୍ରମୁଖ ପ୍ରସଙ୍ଗ। ତାରି ଭିତରେ ପଦ୍ମପୁର ଉପନିର୍ବାଚନ ନେଇ ଆଜି ସର୍ବଦଳୀୟ ବୈଠକ ବସୁଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ବୈଠକରେ ଉପସ୍ଥିତ ରହିବେ ସବୁ ରାଜନୈତିକ ଦଳର ତୁଙ୍ଗ ନେତାମାନେ। ଉପନିର୍ବାଚନ କିଭଳି ସୁରୁଖୁରୁରେ ହୋଇପାରିବ ସେ ନେଇ ଆଲୋଚନା ହେବ। ଦୀପକ ମହାନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଅଧିକ ସୂଚନା ପାଇଁ। ଦୀପକ, ସର୍ବଦଳୀୟ ବୈଠକ କେତେବେଳେ ବସିବ ଟିକେ ଡିଟେଲରେ କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଯଦି କହିପାରିବା ସର୍ବଦଳ ବୈଠକ ଏବେ ଯଦି ସିଓଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହେଇସାରିଛି। ସବୁ ଦଳର ରାଜନୀତିକ ମାନେ ତାଙ୍କର ପ୍ରତିନିଧି ମାନେ ଆସିକି ସିଓଙ୍କ ପାଖରେ ବସିକି ଆଲୋଚନା କରୁଛନ୍ତି, ଯାହାକି ଯୋଉ କେତେ ବୁଥ ରହିଛି, କେତେ ସମ୍ବେଦନଶୀଳ ବୁଥ ରହିଛି, କେମିତି ରହିବ ଫ୍ରି ଆଣ୍ଡ ଫେୟାର ନିର୍ବାଚନ କେମିତି ରହିବ ତାରି ଉପରେ ଆଲୋଚନା ହବ। ଯେମିତି ସବୁ ଉପନିର୍ବାଚନ ଯେମିତି ସିଓ ତାଙ୍କର ମନ୍ତବ୍ୟ ଦିଅନ୍ତି, ରାଜନୈତିକ ଦଳ ମାନେ ତାଙ୍କ ମନ୍ତବ୍ୟ ଦିଅନ୍ତି, ସେଇ ଆଲୋଚନା ହିଁ ଯେମିତି ପ୍ରବୀଣ କହିପାରିବା ଆଲୋଚନା ଚାଲିଥିବ। ଆଉ ଯଦି କହିପାରିବା ବିଜେପିରୁ ରମା ବଳିଆ ସିଂ ଆସିଛନ୍ତି, ଆଉ ବିଜେଡିରୁ ଯଦି କହିପାରିବା ଅନନ୍ତ ନାରାୟଣ ଜେନା ଆସିଛନ୍ତି, ଆଉ କଂଗ୍ରେସରୁ ଶିବାନନ୍ଦ ରାୟ ତାଙ୍କ ନେତା ଆସିଛନ୍ତି। ଏମାନେ ଯୋଉ ନେତା ଆସିଛନ୍ତି ତାଙ୍କ ମୁଖ୍ୟତଃ ରହିବ ଯୋଉ କେତେ ଭୋଟର ଅଛନ୍ତି ସେ ଭୋଟର ମାନଙ୍କୁ କେମିତି ପ୍ରଲୋଭନ ନ କରେଇକି ଫ୍ରି ଆଣ୍ଡ ଫେୟାର କେମିତି ଇଲେକ୍ସନ ହବ ତାରି ଉପରେ ରହିବ। ଆଉ ଯଦି କହିପାରିବା ଯଦି ସମ୍ବେଦନଶୀଳ ଯୋଉ ବୁଥ ରହିଥିବ, କେତେ ବୁଥ ରହିଛି ଆଉ ସେଥିରୁ କେତେ ସମ୍ବେଦନଶୀଳ ବୁଥ ରହିଛି ତା ଉପରେ କେମିତି ବି ଯଦି କେମିତି ଡିଜି କୁହନ୍ତୁ କି ସିଆରପି କୁହନ୍ତୁ, କେମିତି ତାଙ୍କ କେମିତି ଗୋଟେ ନିର୍ବାଚନ ଯେମିତି।
ବିଲକୁଲ ଦୀପକ, ନିର୍ବାଚନ ପୂର୍ବରୁ ଇଏ ଥାଏ ଗୋଟେ ଔପଚାରିକ ପ୍ରକ୍ରିୟା, ତାରି ଭିତରେ ସର୍ବଦଳ ବୈଠକ ଆରମ୍ଭ ହୋଇଯାଇଥିବା ଆପଣ ବଡ଼ ଖବର ଆମକୁ ଦେଉଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଦୀପକ ମହାନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।